ମେଧାବୀଙ୍କ ପାଦରେ ବେଡ଼ି ପକାଇ ପାରିବେନି ଅଭାବ ଏବଂ ମାଲକାନଗିରିର କରମା ମୁଦୁଲିଙ୍କ ଦୁଃଖ ବୁଝିଲେ 5ଟି ସଚିବ। ମାଲକାନଗିରିର ମେଧାବୀ ଛାତ୍ରୀ କରମା ମୁଦୁଲି ମଜୁରୀ ଲାଗିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। କରମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। 5ଟି ସଚିବଙ୍କ ନିର୍ଦ୍ଦେଶରେ କରମାଙ୍କୁ ଭେଟି ଆଲୋଚନା କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। କରମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। ବାଣିଜ୍ୟରେ ଜିଲ୍ଲା ଟପର ହୋଇଥିଲେ ବଣ୍ଡା ଝିଅ ଦିନ ମଜୁରିଆ। ଯୁକ୍ତ 2 ବାଣିଜ୍ୟରେ 82.66% ନମ୍ବର ରଖି ପାସ୍ କରିଥିଲେ। ଜଣେ ବଣ୍ଡା ଝିଅ ବାଣିଜ୍ୟରେ ଜିଲ୍ଲା ଟପର ହେବା ପରେ କର୍ମାଙ୍କ ପାଖକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଶଂସାର ସୁଅ ଛୁଟିଥିଲା। ହେଲେ ଟଙ୍କା ଅଭାବରୁ ମୂଲ ଲାଗୁଥିଲେ କର୍ମା। ତାଙ୍କ ବାପା ଜଣେ ଦିନ ମଜୁରିଆ ଏବଂ ଖରା ଛୁଟିରେ ଘରକୁ ଫେରିବା ବେଳେ ମାଲକାନଗିରି ସହରକୁ ଆସି ଦିନ ମଜୁରିଆ ଭାବେ କାମ କରୁଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଖବର ତୁରନ୍ତ ସାହାଯ୍ୟ ଯୋଗାଇଛନ୍ତି 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଏବେ କରମାଙ୍କର ସ୍ୱପ୍ନ ପୂରଣ ହେବ, ଆଗକୁ ବଢ଼ିବେ କର୍ମା। ଯେଉଁଭଳି ଭାବରେ ଦିନ ମଜୁରିଆ କାମ କରୁଥିଲେ, ସେଥିରେ ଗୋଟେ ପ୍ରକାର ରୋକ ଲାଗିବ କୁହାଯାଇପାରେ। ବର୍ତ୍ତମାନ ଏ ଚିତ୍ର କେମିତି ରହିଛି?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର କର୍ମା ମୁଦୁଲି, ଯିଏକି ବଣ୍ଡାଘାଟିର ଝିଅ, ପ୍ରଥମ କରିକି ଯୋଉ ଜିଲ୍ଲା ଟପର ଭାବରେ ସେଇ ବଣ୍ଡାଘାଟିର ଝିଅଟି ବାହାରିଥିଲା। ଆଉ ଏହାପରେ ନିଶ୍ଚିତ ଭାବରେ ତାକୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟପାଳ ସମସ୍ତେ ସମ୍ବର୍ଦ୍ଧନା ସେମାନଙ୍କୁ ସ୍ୱାଗତ ଜଣାଇଥିଲେ କର୍ମା ମୁଦୁଲିକୁ। ଏହାପରେ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ଅନୁଷ୍ଠାନ ପକ୍ଷରୁ ଯାଇକି ସେ ରମାଦେବୀ ମହାବିଦ୍ୟାଳୟରେ ପାଠ ପଢୁଥିଲେ। ତେବେ ସେଠି ଯୋଉ ସେମାନେ ଖାତା ବହି ଏସବୁ ବିଭିନ୍ନ ପ୍ରକାର କିଣିବା ପାଇଁ ପଇସା ଅଭାବ ରହିଥିଲା। ତେଣୁ ସେ ଯେତେବେଳେ ଛୁଟି ହେଇଛି, ସେ ଗାଁକୁ ଫେରିବା ପରେ ମାଲକାନଗିରି ସଦର ମହକୁମାରେ ସେ ମୂଲ ଲାଗିବା ପାଇଁ ପହଞ୍ଚିଥିଲେ। ତେବେ ଗଣମାଧ୍ୟମ ଯେତେବେଳେ ଏହା ପ୍ରକାଶ କରିଥିଲେ, ତାପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ପାଣ୍ଡିଆନ ସାର୍ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଝିଅର ସବୁ ପ୍ରକାର ପାଠ ପଢିବା ପାଇଁ ସୁବିଧା ସୁଯୋଗ ଯୋଗାଇବା ପାଇଁ। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ GW ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ। ବର୍ତ୍ତମାନ ସେ ଗାଁକୁ ଫେରି ଯାଇଛନ୍ତି। ବଣ୍ଡାଘାଟିରେ ସେ ଏବେ ବର୍ତ୍ତମାନ।
ପ୍ରସାଦ, ପୂର୍ବରୁ ପ୍ରଶଂସାର ସୁଅ ଛୁଟୁଥିଲା, ବର୍ତ୍ତମାନ ସାହାଯ୍ୟର ସୁଅ ଛୁଟିବ। କିନ୍ତୁ ପ୍ରସାଦ, ବର୍ତ୍ତମାନ ସେ କେତେ ଖୁସି? ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ ସହାୟତା ଦିଆଯିବ, କେତେ ଖୁସି ସେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ତା ସହିତ କଥା ହେଇଥିଲୁ ଯେ ସେ କହିଛନ୍ତି, ଯାହା ହଉ ଜିଲ୍ଲା ପ୍ରଶାସନ ମୋ ପାଖକୁ ନିଜେ ଆସିଥିଲେ ଆଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ମୋ ପ୍ରତି ସମ୍ବେଦନା ଦେଇଛନ୍ତି, ତେଣୁ ମୁଁ ବହୁତ ଖୁସି। ମୋ ପରିବାର ଏବେ ଆଉ ଯେଉଁଭଳି ଭାବରେ ଅସୁବିଧାରେ ରହିଛନ୍ତି, ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାକୁ ନେଇକି ଏବେ ଆଉ କୌଣସି ରହିବନି ସେଭଳି ଅସୁବିଧା। ତେଣୁ ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ମଧୁସ୍ମିତା।
ବିଲକୁଲ, ଆଶା କରିବା ଇଏ ସହାୟତା ପରେ ସେ ଆଗକୁ ବଢି ଚାଲିବେ ଏବଂ ନିଜର ଗୋଟେ ପ୍ରକାର ସ୍ୱପ୍ନ ମଧ୍ୟ ସାକାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।